ସମ୍ପାଦକ ବିଜୁ ପ୍ରଦୀପ କୁମାର ନାୟକ, ସମ୍ପାଦକ ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା।
ଆଜିର ଯେଉଁ ସଭା କରିଥିଲେ, ବିଷୟରେ କଣ?
ଆଜି ଯେଉଁ ବିଜୁ ଶ୍ରମିକ ସାମୁଖ୍ୟର ଯାଜପୁର ଜିଲ୍ଲାରେ ଶ୍ରମିକ ସମ୍ମିଳନୀ ହେଉଥିଲା, ଆମ ଏଇ ଶ୍ରମିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରମିକ ପାଇଁ ଦିନରେ 24 ଘଣ୍ଟା ଚିନ୍ତା କରି ଶ୍ରମିକମାନେ କେମିତି ଭଲ ରହିବେ, ଭଲରେ ଖାଇବେ, ତାଙ୍କ ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ, ଆଜି ଯେ ଚିନ୍ତା କରି ଓଜେଏସ୍ଠୁ ଆରମ୍ଭ କରିକି ସେ ନିର୍ମାଣ ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡ଼ିଆ, ପାଚିକା, ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ରଙ୍କ ପାଇଁ ଯେଉଁ ଦରମା ବଢ଼ାଇବା ସଙ୍ଗେ ସଙ୍ଗେ ତାଙ୍କର ଓଜେଏସ୍ ବଢ଼ାଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଶପଥ, ଏଇ ଯେଉଁ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ, ଏଇ ସମ୍ମିଳନୀରେ ଆମେ ସମସ୍ତେ ଶପଥ ନେଇଛୁ, ପୁଣି ଥରେ ଶଙ୍ଖ ଚିହ୍ନରେ ମୋହର ମାରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପେ ଆମେ ଦେଖିବୁ।
ବିଶେଷ କରି ଆଜି ଯାଜପୁର ଜିଲ୍ଲାର ବାରବାଟୀ ଠାରେ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଆୟୋଜିତ ହୋଇଥିଲା ଏ କାର୍ଯ୍ୟକ୍ରମ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମାଣ ଶ୍ରମିକମାନଙ୍କ ପାଇଁ, କୁଶଳୀ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ହେଇଛି, ଯେଉଁଭଳି ଭାବେ ଲୋକମାନେ ତା'ର ସୁବିଧା ପାଇଛନ୍ତି, ସେମାନଙ୍କୁ ସଚେତନ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରମିକମାନଙ୍କ ପାଇଁ ଯେଉଁ ଭଲ ପାଇବା ଯୋଜନା ଗୁଡ଼ିକ ସଫଳ ରୂପାୟନ ନିମନ୍ତେ ଆଉ ଗୋଟେ ଆୱାରନେସ୍ କ୍ୟାମ୍ପ ଆଜି ହେଇଥିଲା।
ବିଜୁ ଶ୍ରମିକ ସାମୁଖ୍ୟର ବାରବାଟୀରେ ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାସ୍ତରୀୟ ଗଣକନଭେନସନ୍ ଅନୁଷ୍ଠିତ ହେଉଥିଲା। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ବହୁ ଆଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଓଡ଼ିଶାରେ 42,48,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ, 3,500 କୋଟି ଟଙ୍କା ତାଙ୍କ ପାଇଁ ବିନିଯୋଗ ହେଉଛି। ଝିଅ ବାହାଘରଠୁ ଆରମ୍ଭ କରି, ପିଲା ପଢ଼ିବାଠୁ ଆରମ୍ଭ କରି, ଡେଥ୍ ବେନିଫିଟ୍ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟ ବେନିଫିଟ୍ ପର୍ଯ୍ୟନ୍ତ। ସେଭଳି ଅଟୋ ଚାଳକ, tractor driver, bus driver, truck driver, ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ ତିଆରି ହେଇଛି ବର୍ଷ ତଳେ ତାଙ୍କ ସୁରକ୍ଷା ପାଇଁ। ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ଏପରି ସରକାରୀ ସ୍ତରରେ, ଅର୍ଦ୍ଧ ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସମସ୍ତିଙ୍କର ସର୍ଭିସ୍ ପଏଣ୍ଟରେ କାମ କରୁଥିବା ଲୋକଙ୍କର 25 ଭାଗ ଦରମା ଭତ୍ତା ବଢ଼ିଲା ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ସମସ୍ତଙ୍କର ବୃଦ୍ଧି ହେଇଛି। ତା ସାଙ୍ଗେ ସାଙ୍ଗେ ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବଢ଼େଇବା 50 ବର୍ଷ ଭିତରେ ଇତିହାସ ରଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ସମସ୍ତେ ଆମେ ସହଯୋଗିତା ଦେବା, ତାହେଲେ ଓଡ଼ିଶା ଶ୍ରମିକ କଲ୍ୟାଣ କ୍ଷେତ୍ରରେ ବିଶ୍ୱ ଦରବାରରେ ଜାତିସଂଘ ଦ୍ୱାରା ପ୍ରଶଂସିତ ହେବ। ଏ ହେଉଛି ଆମର ଆଭିମୁଖ୍ୟ। ତେଣୁ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ନବୀନ ବାବୁଙ୍କର ବଳିଷ୍ଠ ଅବଦାନ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର ବଳିଷ୍ଠ ସହଯୋଗିତା ଆମକୁ ଆଜି ଏହି ସ୍ତରକୁ ଆଗେଇ ନେଉଛି। ଆମେ ସମସ୍ତେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ, ଶ୍ରମିକ ଶ୍ରେଣୀକୁ, ସମସ୍ତେ ନବୀନ ବାବୁଙ୍କୁ ଷଷ୍ଠ ଥର ଶାସନ କ୍ଷମତା ଆଣିବା ପାଇଁ ପ୍ରୟାସ ଜାରି ରଖନ୍ତୁ ତଳ ସ୍ତରରେ, ଗ୍ରାଉଣ୍ଡରେ, ଯାହାକି ଭବିଷ୍ୟତରେ ଆମକୁ ନୂଆ ରାସ୍ତା ଦେଖାଇବ ବିଶ୍ୱ ଦରବାରରେ।
ଦେଖନ୍ତୁ, ଆଜି ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲାସ୍ତରୀୟ କନଭେନସନ୍ ଧର୍ମଶାଳାଠାରେ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା ଯେଉଁ ପରିକଳ୍ପନା କରିଛନ୍ତି, ତାର ବିନ୍ଧାଣୀ ହେଉଛନ୍ତି ଏହି ଶ୍ରମିକ ଭାଇ ଭଉଣୀମାନେ। ପାଖାପାଖି 2 କୋଟି ଶ୍ରମିକ ଭାଇ ଭଉଣୀ ଏବେ ଓଡ଼ିଶାରେ ଅଛନ୍ତି ଏବଂ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ତାଙ୍କର ଆମ ପ୍ରତି, ବିଜୁ ସମଗ୍ର ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଛି, ମହାନତା ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ସେହି ଶ୍ରମିକ ଭାଇ ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରେ ଆଣିବା ପାଇଁ, ଯେଉଁଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ଆପଣ ନିର୍ମାଣ ଶ୍ରମିକ କଥା କୁହନ୍ତୁ, ସାରା ଓଡ଼ିଶାରେ ଆରାଉଣ୍ଡ 42,48,000 ଶ୍ରମିକମାନେ ପଞ୍ଜୀକୃତ ହୋଇଛନ୍ତି। ଯଦି ଯାଜପୁର କଥା ଦେଖିବା, ଆରାଉଣ୍ଡ 1,65,000 ରେଜିଷ୍ଟର୍ଡ ହେଇଛନ୍ତି ଏବଂ 3524 କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ବ୍ୟୟ କରାଯାଉଛି। ଅଣସଂଗଠିତ ଶ୍ରମିକ କଥା କହିବା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।